ଦଳୀୟ ସଭାରେ ବାଚସ୍ପତି ଉପବାଚସ୍ପତି, ସଂସଦୀୟ ବ୍ୟବସ୍ଥାର ଖୋଲା ଉଲ୍ଲଂଘନ ଅଭିଯୋଗ। ବାଚସ୍ପତି ହୋଇ ସୁରମା ପାଢ଼ୀ କିଭଳି ବିଜେପି ଦଳ କାର୍ଯ୍ୟକ୍ରମରେ ଯୋଗଦେଲେ? ଦଳ କାର୍ଯ୍ୟାଳୟରେ ମୋଦିଙ୍କ ସଭାରେ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ବିଜେପି ବ୍ୟାନର ତଳେ ଫଟୋ ଉଠାଇ ସଂସଦୀୟ ପଦର ମର୍ଯ୍ୟାଦା ହାନି କରିଥିବା ବିରୋଧୀଙ୍କ ବଡ଼ ଅଭିଯୋଗ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ମନ୍ତ୍ରୀ, ବିଧାୟକ, ସାଂସଦ ଓ ଦଳୀୟ କର୍ମକର୍ତ୍ତାଙ୍କ ସହ ଏକ ବୈଠକ କରିଥିଲେ। ଆଉ ଏହି ବୈଠକ ପରେ ସାମ୍ନାକୁ ଆସିଥିବା ଫଟୋକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ବିଜେପି ଦଳୀୟ କାର୍ଯ୍ୟାଳୟରେ ବିଜେପି ବ୍ୟାନର ତଳେ ଉଠାଯାଇଥିବା ଏ ଫଟୋକୁ ଦେଖନ୍ତୁ। ଫଟୋରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଦଳର ବିଧାୟକ ଓ ସାଂସଦମାନେ ଉପସ୍ଥିତ ଅଛନ୍ତି। ହେଲେ ଆଗ ଧାଡ଼ିରେ ବସିଛନ୍ତି ବାଚସ୍ପତି ସୁରମା ପାଢ଼ୀ ଓ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଏ ଫଟୋକୁ ମଧ୍ୟ ଦେଖନ୍ତୁ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ବିଜେପିର ବିଧାୟକ, ସାଂସଦ ଓ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରୁଛନ୍ତି। ଆଉ ଏଠାରେ ଉପସ୍ଥିତ ଅଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଏହାକୁ ନେଇ ଏବେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଜେପି ବ୍ୟାନର ତଳେ ଫଟୋ ଉଠାଇ ବାଚସ୍ପତି ଓ ଉପବାଚସ୍ପତି ସଂସଦୀୟ ପଦର ମର୍ଯ୍ୟାଦା ହାନି କରିଥିବା ବଡ଼ ଅଭିଯୋଗ ଆସିଛି। ସେପଟେ ଏନେଇ ସାମାଜିକ ଗଣମାଧ୍ୟମରେ ବି ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଏକ ଦଳୀୟ କାର୍ଯ୍ୟକ୍ରମରେ ସଂସଦୀୟ ପଦରେ ଥାଇ ସାମିଲ ହେବା ଓ ଦଳୀୟ ବ୍ୟାନର ତଳେ ଫଟୋ ଉଠାଇବାକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ଏନେଇ ବାଚସ୍ପତି, ଉପବାଚସ୍ପତି କିମ୍ବା ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।